ଅଭିଯୋଗ ଏହା ଯେ ଦୀର୍ଘ 2 ବର୍ଷ 6 ମାସ ହେଲା ଗାଙ୍ଗଦହଣି ଗ୍ରାମ ପଞ୍ଚାୟତରେ କୌଣସି ଡେଭଲପମେଣ୍ଟ କାମ ହେଇନି। କିନ୍ତୁ କାମ ବାବଦକୁ ପ୍ରାୟ 6 ଲକ୍ଷ ଟଙ୍କା ଉଠାଇଛନ୍ତି ଆମର ପିଓ, ଯାହାକି 2 ମାସ ତଳେ ପଇସା ଉଠାଇଛି। CCTV ଆଉ ଇନଭର୍ଟର ରିପେୟାର ହେଇଛି, CCTV ବର୍ତ୍ତମାନ ଚାଲୁନି ଗାଁରେ। ଡଷ୍ଟବିନ୍ ବାବଦକୁ 70,000 ଟଙ୍କା ଉଠାଇଛି, ଗାଁରେ କୌଣସି ୱାର୍ଡ଼ରେ ଡଷ୍ଟବିନ୍ ନାହିଁ। 1,50,000 ଟଙ୍କା ଫର୍ଣ୍ଣିଚର ପାଇଁ ଖର୍ଚ୍ଚ କରୁଛନ୍ତି, ବିଲ୍ ଉଠାଇଛନ୍ତି, କିନ୍ତୁ ଗୋଟିଏ ମଧ୍ୟ ନୂଆ ଚେୟାର ଟେବୁଲ୍ କିଛି ନାହିଁ। ନିଜେ ସରପଞ୍ଚ ଯେଉଁ ଚେୟାରରେ ବସୁଛନ୍ତି, ସେ ଚେୟାର ମଧ୍ୟ ଭଙ୍ଗା। ଏଥିରେ ମଧ୍ୟ ପିଓ ଭଜକୃଷ୍ଣ ସାହୁ, ସରପଞ୍ଚ ଦୀନବନ୍ଧୁ ଦାସ ସମ୍ପୂର୍ଣ୍ଣ ମିଳିତ ଭାବେ ଅଛନ୍ତି। ଅଭିଯୋଗ କରିବାକୁ ଆସୁଛୁ ଯେ ବିଡ଼ିଓ ମହୋଦୟଙ୍କୁ ଏବଂ ବିଡ଼ିଓଙ୍କ ଜରିଆରେ ଆମର ଗଞ୍ଜାମ ଜିଲ୍ଲାପାଳ, ତା ସଙ୍ଗେ ସଙ୍ଗେ ଆମର ଭିଜିଲାନ୍ସ ଅଫିସ। ଅଭିଯୋଗ ଏହା କି ଯେ 6 ଲକ୍ଷ ଟଙ୍କା ଉଠେଇଛନ୍ତି, କୌଣସି କାମ ହୋଇନି, ଏହାର ତଦନ୍ତ କରାଯାଉ।
ଆମ ଗ୍ରାମ ପଞ୍ଚାୟତରେ କୌଣସି ଚେୟାର ଟେବୁଲ୍ ନାହିଁ। ସେମାନେ ଫର୍ଣ୍ଣିଚର ପାଇଁ ବୋଲିକିରି 1,50,000 ଟଙ୍କା ଉଠେଇଛନ୍ତି। ତାପରେ ପଞ୍ଚାୟତ ଅଫିସରେ କଲର୍ ଟିକିଏ ବି ଲାଗିନି। ହଁ, ଆଉ ସାନିଟାର ଯେଉଁ 9ଟା 10ଟା ଆମର ଯେଉଁ ପଞ୍ଚାୟତ ଯେତିକି ଅଛି, 1,18,000 ନା କେତେ ଉଠେଇଛନ୍ତି ତାଙ୍କେ, 70,000 ଟଙ୍କା ତାଙ୍କେ ସେଇଟା ଇଏ କରିଛନ୍ତି, ବିଲ୍ କରିଛନ୍ତି। ତାପରେ ଆଉ ଗୋଟେ କ'ଣ କରିଛନ୍ତି ନା, ଆସିକିରି ଲାଇଟ୍ କେଉଁଠି ଲାଗିବାର ନାହିଁ କି ଯେଉଁ CC camera ସିଏ ବି କାମ କରୁନି। ଏ ବାବଦରେ ସବୁ ଯାକ ହେରଫେର ବିଲ୍ କରିଛନ୍ତି। ଏ ବିଲ୍ କରିକିରି ସେମାନେ ଆତ୍ମସାତ କରିଛନ୍ତି। ହଁ, ଯଦି ଆର ତଦନ୍ତ ନ କରାଯାଏ, ତାହେଲେ ଆମେ କଲେକ୍ଟରଙ୍କ ପାଖକୁ ଗୋଟେ ଲେଟର୍ କରିବୁ, ହଁ, ଭିଜିଲାନ୍ସକୁ ଲେଟର୍ କରିବୁ। ଯଦି ନ ଶୁଣାଯାଏ, ତାହେଲେ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇପାରିବୁ। ହଁ, କଠିନ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ କରିବା ଦରକାର। ସେମାନଙ୍କୁ କଠୋର ଦଣ୍ଡ ଦେବା ଦରକାର, ଯେଉଁ ଗ୍ରାମ ପଞ୍ଚାୟତର ଟଙ୍କାକୁ ହେରଫେର କରିଛନ୍ତି। ଲୋକଙ୍କ ପାଖରେ ଗାଁର କୌଣସି କାର୍ଯ୍ୟ ହେଇନାହିଁ। ଗ୍ରାମ ପରିମାଳ ବିଷୟରେ ଯେଉଁ ଟଙ୍କା ଆସୁଛି, ତାହା ବି ହେଉନାହିଁ କିଛି। ଆମ ଦୁଇଟା ଜାଗା ଗ୍ରାମର ହୁଣ୍ଡତ ଗାଙ୍ଗଦହଣି ଗୋଟେ ପଞ୍ଚାୟତ, କିନ୍ତୁ ଦୁଇଟା ଜାଗା ଗ୍ରାମରେ ପରିମାଳ ପରିଷ୍କାର କିଛି ନାହିଁ। ଯେଉଁମାନେ ଅଛନ୍ତି ସରପଞ୍ଚ, ପିଓ ତ ଏକଦମ ଗୁଣ୍ଡାରାଜ ଚଲେଇଛନ୍ତି ନା। ଏ ପିଓ ନଥିଲେ, ଅନ୍ୟ ପିଓ ଥିଲେ। ଏବେ ତ ତାର 23ରୁ 23 24ରେ ତ କାମ କିଛି ହେଇନି ନା, ଭଲସେ ବିଲ୍ ହେଇଛି। ପଞ୍ଚାୟତରେ ପିଓ କେବେ ଯାଇକରି ପ୍ରେଜେଣ୍ଟ ନାହିଁ କି ଗୋଟେ ମିଟିଂ କରିବାର ଆଜି ସୁଦ୍ଧା ଆମେ ଜାଣିନୁ। ଆମର ସେ ଜାଗାର ଉପରେ ଘର ପରେ ପଞ୍ଚାୟତରେ ବସିକିରି ପିଓ, ୱାର୍ଡ଼ ମେମ୍ବର କି ସରପଞ୍ଚ କି ସମିତି ସଭ୍ୟ କାହାକୁ ଡାକିକିରି କି ପବ୍ଲିକ କି ଗ୍ରାମ ପଞ୍ଚାୟତ ଲୋକକୁ ଡାକିକିରି ଗୋଟେ ମିଟିଂ ହେବାର ଆମେ ଜାଣିନୁ ଆଜି ପର୍ଯ୍ୟନ୍ତ।